ବିବାଦ ଘେରରେ ରେଭେନସା ବିଶ୍ୱବିଦ୍ୟାଳୟ, ପୁଣି ଆସିଲା ରାଗିଂ ଅଭିଯୋଗ। ଇଷ୍ଟ ହଷ୍ଟେଲରେ ପ୍ରଥମ ବର୍ଷ ଛାତ୍ରଙ୍କୁ ତୃତୀୟ ବର୍ଷ ଛାତ୍ର ରାଗିଂ କରିବା ଘଟଣା ଏବେ ରେଭେନ୍ସାରେ ଗୁଞ୍ଜରିତ ହେଉଛି। ଏପରିକି ଏହି ମାମଲାରେ 10 ସିନିୟର ଛାତ୍ର ନିଲମ୍ବିତ ମଧ୍ୟ ହୋଇଛନ୍ତି। କିନ୍ତୁ ଏହି ରାଗିଂ ଘଟଣାରେ ବର୍ତ୍ତମାନ ଅନ୍ୟ ଏକ ଦିଗ ସମସ୍ତଙ୍କୁ ଚକିତ କରିଛି। ହଷ୍ଟେଲରେ ରହୁଥିବା ପ୍ରଥମ ବର୍ଷ ଛାତ୍ରଙ୍କ କହିବା ଅନୁଯାୟୀ, ସିନିୟର ଛାତ୍ରମାନଙ୍କ ସହ ହଷ୍ଟେଲ ସମ୍ବନ୍ଧୀୟ ଆଲୋଚନା ପାଇଁ ଏକାଠି ହୋଇଥିଲୁ। ନୂଆ ଆଡମିସନ ନେଇଥିବାରୁ ହଷ୍ଟେଲରେ ଟାଇମ୍ ଟେବୁଲ ଜାଣିବା ଓ ସିନିୟରମାନଙ୍କ ନାଁ ଜାଣିବା ପାଇଁ ସମସ୍ତେ ବସିଥିବା ବେଳେ ହଠାତ୍ ଡେପୁଟି ୱାର୍ଡେନ୍ ଆସି ଭିଡିଓ ଫଟୋ ନେଇଥିଲେ। ଆମର କୌଣସି ରାଗିଂ ଅଭିଯୋଗ ନଥାଇ ସୁଦ୍ଧା କର୍ତ୍ତୃପକ୍ଷ ଏହାକୁ ରାଗିଂର ରୂପ ଦେଲେ, ଯାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଅନ୍ୟପଟେ ଏଭଳି ମିଥ୍ୟା ଅଭିଯୋଗ ଆଣି ସିନିୟର ଜୁନିୟର ଛାତ୍ରମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରୁଥିବା କହିବା ସହ ଏହି ଷଡ଼ଯନ୍ତ୍ର ପଛରେ ଡେପୁଟି ୱାର୍ଡେନଙ୍କୁ ଦାୟୀ କରିଛନ୍ତି ଛାତ୍ର।
ଏଇଟା ପ୍ରଥମ କଥା, ଏଇଟା ଗୋଟେ ନିହାତି ଗୋଟେ ହାସ୍ୟାସ୍ପଦ ଘଟଣା। ନିମ୍ନ ତଳକୁ, ଏତେ ନିମ୍ନ ସ୍ତରକୁ କେମିତି ଖସି ଯାଇପାରୁଛି? ଆପଣ କିଛି ବି ନୋଟିସ ବାହାର କରିନାହାନ୍ତି, ଲିଗାଲ ନୋଟିସ। ଯଦି ବି ସେଇ ନୋଟିସଟାକୁ ରବିବାର ଦିନ ବାହାର କରାହେଇଛି, ସେଇ ଯୋଉ ନୋଟିସଟା ବାହାର କରାହେଇଛି, ସେଥିରେ କୌଣସିରେ ମେନସନ ହେଇନି କି ରାଗିଂ ରିଲେଟେଡ କିଛି ବି ମେନସନ ହେଇନି। ଲେଖା ହେଇଛି ଲେଟ୍ ନାଇଟ୍ ଇନଭଲଭମେଣ୍ଟ। ସେ ଲେଟ୍ ନାଇଟ୍ ଇନଭଲଭମେଣ୍ଟ କଣ ନା ରାତିରେ ଆମେ ଥାର୍ଡ ଇୟର ପିଲା ଯୋଉ ଫାର୍ଷ୍ଟ ଇୟର ପିଲାଙ୍କ ସହିତ ପଚରା ଉଚରା କଥାବାର୍ତ୍ତା ହଉଥିଲୁ। କଣ ଏଇଟା ବି ମାନେ ଇଲିଗାଲ? ଗୋଟେ ହଷ୍ଟେଲ ଭିତରେ, ହଷ୍ଟେଲ ପ୍ରିମାଇସିସ୍ ଭିତରେ ଗୋଟେ ସାନ ଭାଇଟାକୁ ଗୋଟେ ବଡ ଭାଇ କିଛି କୋଶ୍ଚିନ୍ ପଚାରି ପାରିବନି, ଆଉ ଗୋଟେ ବଡ ଭାଇକୁ ଗୋଟେ ସାନ ଭାଇ ହଷ୍ଟେଲ ବିଷୟରେ କିଛି ମାନେ କୋଶ୍ଚିନ୍ ପଚାରି ପାରିବନି? ଏଇଟା ଆମର ପ୍ରଥମ କୋଶ୍ଚିନ୍ ମାର୍କ। ତାପରେ ଯୋଉଟା ସେମାନେ ଯୋଉ ରାଗିଂ କଥାଟା, ଯୋଉଟା ରାଗିଂ ନାମରେ ଯୋଉଟା କହୁଛନ୍ତି, ଯୋଉ ଆମର ଫେକ୍ ଆଲିଗେସନ ଲଗାଉଛନ୍ତି, ଆପଣ ଯେକୌଣସି ଫାର୍ଷ୍ଟ ଇୟର ପିଲାଙ୍କୁ ପଚାରି ଦେଇ ପାରିବେ। ପ୍ରଥମ କଥା, ଯଦି ଆମେ ତାଙ୍କୁ ରାଗିଂ ନେଇଛୁ, ସେମାନେ ସେମାନଙ୍କ ଷ୍ଟେଟମେଣ୍ଟ ନେଇଛନ୍ତି କି? ଫାର୍ଷ୍ଟ ଇୟର ପିଲାଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି କି? ନେଇନାହାନ୍ତି, ପ୍ରଥମ କଥା। ତାପରେ କେହି ବି ଅଭିଯୁକ୍ତ, ମାନେ ଅଭିଯୋଗ, ଯୋଉମାନେ ଅଭିଯୁକ୍ତ ଅଛୁ ଆମେ, କାହାର ବି ଅଭିଯୋଗ ଯାଇନି, ଅଥରିଟି ପାଖକୁ ଯାଇନି। ରବିବାର ଦିନ ତମେ ଆପଣ ମାନେ କହିଲେ କି ଅଥରିଟି କେହି କିଛି ଶୁଣିବନି, ଆଉ ଅଥରିଟି ଯାହା ନିଶ୍ଚୟ ନେଇଛି ଏଇଟା ଫାଇନାଲ। ହଉ, ଠିକ ଅଛି, ଆପଣ ଶୁଣିଲେନି, କିନ୍ତୁ ରବିବାର ଦିନ ଆପଣ ଲିଗାଲ ନୋଟିସ କେମିତି ଆପଣ ବାହାର କରିଦେଇ ପାରୁଛନ୍ତି? ଏଇଟା ମୋର ପ୍ରଥମ କୋଶ୍ଚିନ୍। ତାପରେ ଆମର କିଛି ବୋର୍ଡର୍ସ ମାନେ ଅଛନ୍ତି, ଯୋଉମାନେ ପ୍ରଥମେ ଆସିଛନ୍ତି, ସେମାନେ ଗୋଟେ ଗୋଟେ ଜବାହର ନବୋଦୟ ବିଦ୍ୟାଳୟରେ ଆସନ୍ତୁ, ଗୋଟେ ଗୋଟେ କୌଣସି +2 କଲେଜରେ ଆସନ୍ତୁ, ସେମାନେ ପ୍ରଥମେ ଆସିଛନ୍ତି, ସେମାନେ ଗୋଟେ ରୁମକୁ ସୁଇଟେବଲି ରହିବେ ନା ରହିବେନି? ସେଟା ପ୍ରଥମ କଥା, ରହିବେ। ତ ତାଙ୍କୁ ନେଇକି ଆପଣ ନେଇକି ଆଡେ ସିଆଡେ ଯୋଉଠି ଯାଇ ସେଇଠି ପୁରେଇବେ, ସେମାନେ ରହିବେ କି? ସେମାନେ ରହିଲେ ନାହିଁ। ପ୍ରଥମ କଥା, ଯେହେତୁ ଆମେ ବୋର୍ଡର୍ସ ମ୍ୟାନେଜମେଣ୍ଟ କମିଟି ଅଛୁ, ବୋର୍ଡର୍ସ ମ୍ୟାନେଜମେଣ୍ଟ କମିଟିର ପ୍ରଥମ କାମ ହଉଛି ବୋର୍ଡର୍ସ ମାନଙ୍କ ତଦାରଖ କରିବା। ମୁଁ ତା ଭିତରୁ ଜଣେ, ଚାରି ଜଣ ବିଏମସି ମଧ୍ୟରୁ ମୁଁ ଜଣେ। ତ ମତେ ସେଇ ଗୋଟେ ପାର୍ସିଆଲି ବ୍ଲାଇଣ୍ଡ ଜଣେ ପିଲାଟେ, ମୋ ସାନ ଭାଇଟା ହବ, ସେ ଗଣପତ ୱେଷ୍ଟବେଙ୍ଗଲରୁ ଆସିଛି। ଯେହେତୁ ସେ ଗୋଟେ ବାହାର ରାଜ୍ୟରୁ ଆସିଛି, ତାର ସୁଖ ଦୁଃଖ ହାନି ଲାଭ ବୁଝିବା ଦାୟିତ୍ୱ ଆମର ନା ଆମର ନୁହଁ? ଆମେ ହଷ୍ଟେଲରେ ଭାଇଚାରା ଭାଇଚାରା ନାଁରେ ଆମେ ସ୍ଲୋଗାନ ଦଉଛୁ। ଆମ ହଷ୍ଟେଲ କେତେ ହେରିଟେଜ। ଆମ ହଷ୍ଟେଲ ଖାଲି ନର୍ମାଲ ହଷ୍ଟେଲ ନୁହଁ, ଏ ହଷ୍ଟେଲ ମାନେ ନରରୁ ପୁରୁଷ ବନଉଛି, ମାନେ ବାଳକରୁ ପୁରୁଷ ବନଉଛି ହଷ୍ଟେଲ, ବୟରୁ ମ୍ୟାନର ଜର୍ଣ୍ଣି କରୁଛି।
ଆମେ କିଛି କମ୍ପ୍ଲେନ ଦେଇନୁ ଆମ ତରଫରୁ। ସେ ଦିନ କଣ ହେଲା, ଆମେ ଟିକେ ନୂଆ ଆସିଛୁ ହଷ୍ଟେଲରେ, ଆମେ କଣ ଜାଣିବାର ଅଛି, ଭାଇମାନଙ୍କର ସାଙ୍ଗେ ସବଙ୍କ ସାଙ୍ଗେ ଟିକେ ଇଣ୍ଟରାକ୍ଟ କରିବାର ଅଛି। ଆମ ହେଲେ ସବେ ଆସିଛୁ, ଆମେ କିଏ କାହାକେ ଜାନିନି ବେଲେ ଆମେ ସମସ୍ତେ ସବଙ୍କର ନାଁ ଜାନବାର କେ, ଭାଇମାନଙ୍କର ନାଁ ଜାନବାର, ହଷ୍ଟେଲର କାଇଁ ରୁଲ, କେତେବେଳେ ଟାଇମିଂ କାଣା ସବୁ ଜାନବାର କେ ଭାଇମାନଙ୍କୁ କହିଲୁ କି ଟିକେ ଜାନମୁ, ଆମେ ଏକା ସାଥେ ଟିକେ ବସମା ଟିକେ। ବେଲେ ଯାଇଥିଲୁ 11 ବଜେ, ଟିକେ କରୁ କରୁ 12:30 କେତେ ହେଇଗଲା। ସବେ ନାଁ ନାଁ କହୁଥିଲୁ କେ ସ୍ପୋର୍ଟସ କେନ୍ତା ଖେଲସନ୍ କାଣା। ବେଲେ ସେ ଟାଇମରେ ଆସିଗଲେ 12:30ରେ ଏ ଡେପୁଟି ୱାର୍ଡେନ ସାର୍, ଟ୍ରାଭେଲ ସାର୍। ଆଉ ତାପରେ ଆସିଲେ ଆଉ ଭାଇ କିଛି କହିନି ଆମକୁ, ଆଉ ଭାଇମାନଙ୍କ ସବୁ ଫଟୋ ଫଟୋ ନେଲେ, ଭିଡିଓ ବନାଲେ। ଆଉ ତାପରେ ଆସିଲୁ ଆମେ ରୁମରେ ସବେ ଥିଲୁ। ତାପରେ ଫେର ଡାକଲେ ଆମକୁ ଇନ ସବୁ ଫାର୍ଷ୍ଟ ଇୟର ବାଲାକୁ ରାତି 3ଟା ପର୍ଯ୍ୟନ୍ତ ସେଠି ବସେ।
କୋଉଠି ବସେଇଲେ?
ଏ ହଲରେ।
ଆଚ୍ଛା, ତାପରେ କଣ ହେଲା?
ତାପରେ କିଛି ନି, ତାପରେ କିଛି କରବାର ନି, ଆମକୁ ସବୁ ବସେଇଛନ୍। ତାପରେ କିଛି ଲେଖିଲେ ଆଉ ତାଙ୍କର କମ୍ପ୍ଲେନ ଦେଇଛନ୍। ଆମେ କିଛି ଲେଖିକି ଦେଇନୁ, ଆମେ ରିଟର୍ନ କମ୍ପ୍ଲେନ ଦେଇନୁ, ଭର୍ବାଲ କମ୍ପ୍ଲେନ ଦେଇନୁ, କିଛି ଦେଇନୁ।
ଠିକ ଅଛି।
20 ତାରିଖ ରାତି 12ଟା ପରେ ତ 20 ତାରିଖ ହେଇଯାଉଛି। 20 ତାରିଖ ରାତି 12ଟାରୁ ସକାଳ 4ଟା 5ଟା ପର୍ଯ୍ୟନ୍ତ ସେଇଠି ଡେପୁଟି ୱାର୍ଡେନ ଥିଲେ ଆଉ ଆଣ୍ଟି ରାଗିଂ ସେଲ୍ର ମଧ୍ୟ ପ୍ରଫେସର୍ସ ଥିଲେ। ଆଉ ଲେଟ୍ ନାଇଟ୍ରେ ମୁଁ ମଧ୍ୟ ପହଞ୍ଚିଥିଲି। ଆଉ ଇଏ କମ୍ପ୍ଲେନ୍ ପ୍ରଫେସର୍ସ ମାନଙ୍କର ଥିଲା କି ରାଗିଂ ହେଇଛି। ତେଣୁ ତାଙ୍କର ରିଟର୍ନ କମ୍ପ୍ଲେନ୍ ଉପରେ ଇମିଡିଏଟ୍ ଷ୍ଟେପ୍ ନିଆହେଇଛି କି ତାଙ୍କୁ ଫର୍ଦର ମାନେ ଗୋଟେ ଯାହା ଇଏ ରୁଲ ଅନୁସାରେ ତାଙ୍କୁ ଇମିଡିଏଟ୍ ସସ୍ପେଣ୍ଡ କରାହେଇଛି। ସେଇଟା କମ୍ପ୍ଲେନ ୱାର୍ଡେନ କରିଥିଲେ ନିଜ ନ୍ୟୁ ହଷ୍ଟେଲର, ଆଉ ତାଙ୍କେ ସେମାନେ ହଉଛନ୍ତି ପ୍ରାଇମା ଫେସି ଏଭିଡେନ୍ସ, ନିଜେ ସାଇଡରେ ଥିଲେ। ନାଇଁ, ସେମାନେ କଣ ସେମାନଙ୍କର ମତେ ତ ରିପୋର୍ଟ ଦେଇଛନ୍ତି ନିଜେ ୱାର୍ଡେନ, ସିଏ ନିଜେ I witness. ନାଇଁ, ନାଇଁ, ତାଙ୍କର ନିଆ ହେଇନି ଷ୍ଟେଟମେଣ୍ଟ। ଯେତେବେଳେ ଆଣ୍ଟି ରାଗିଂ ସେଲ୍ ଯେତେବେଳେ ମିଟିଂ କରିବ, ତାଙ୍କର ନେବେ କଣ ତାର ଟ୍ରୁ ମାନେ ଯାହା କହିଛନ୍ତି। ନିଜେ ୱାର୍ଡେନ ଥିଲେ, ପ୍ରଫେସର୍ସ ମାନେ ଆଣ୍ଟି ରାଗିଂ ସେଲ୍ ର ମେମ୍ବର୍ସ ଥିଲେ, ସେମାନେ କହୁଛନ୍ତି, ସେଇ ବେସିସରେ କଲେ। ତା ଉପରେ ଆଣ୍ଟି ରାଗିଂ ସେଲ୍ ସେମାନେ ଯଦି ଠିକ କହୁଥିବେ, ଆଣ୍ଟି ସେ ସସ୍ପେନସନ ଉଠିଯିବ, ସେଥିରେ କଣ ଅଛି, ତଦନ୍ତ ହବ। ନାଇଁ, with immediate effect till further order ଦିଆହେଇଛି।
ସେପଟେ ରାଗିଂ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରେଭେନସା ବିଶ୍ୱବିଦ୍ୟାଳୟ ମୁଖ୍ୟ ୱାର୍ଡେନ। ସେ କହିଛନ୍ତି, ରାଗିଂ ହୋଇଛି, ଯାହାର ପ୍ରମାଣ ଆମ ପାଖରେ ଅଛି। ଏହାର ଫଟୋ ଓ ଭିଡିଓ ଫୁଟେଜ ଆଣ୍ଟି ରାଗିଂ କମିଟିକୁ ପଠାଇ ଦିଆଯାଇଛି। ଶନିବାର ରାତିରେ ଇଷ୍ଟ ହଷ୍ଟେଲରେ ରାଗିଂ ଖବର ପାଇ ଘଟଣାସ୍ଥଳରେ ଡେପୁଟି ୱାର୍ଡେନଙ୍କ ସହ ଆଣ୍ଟି ରାଗିଂ ସେଲ୍ର ଦୁଇ ସଦସ୍ୟ ପହଞ୍ଚିଥିଲେ। ସମସ୍ତ ପ୍ରମାଣକୁ ହସ୍ତଗତ କରି ଡେପୁଟି ୱାର୍ଡେନ ଲିଖିତ ଅଭିଯୋଗ କରିଥିଲେ, ଯାହାଫଳରେ 10 ସିନିୟର ଅନ୍ତେବାସୀଙ୍କୁ ନିଲମ୍ବନ କରାଯାଇଛି। ଆଣ୍ଟି ରାଗିଂ ସେଲ୍ରେ ବୈଠକ ପରେ ସବୁକିଛି ସ୍ପଷ୍ଟ ହେବ ଏବଂ ସେ ପର୍ଯ୍ୟନ୍ତ ନିଲମ୍ବନ ନିର୍ଦ୍ଦେଶ କାୟମ ରହିବ ବୋଲି ରେଭେନ୍ସାର ମୁଖ୍ୟ ୱାର୍ଡେନ ଡକ୍ଟର ସୁଦର୍ଶନ ମିଶ୍ର କହିଛନ୍ତି।